ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ବାଲିଆପାଳ ପଞ୍ଚାୟତର କୁଦମାନସିଂ ଗ୍ରାମବାସୀଙ୍କ ଦ୍ୱାରା ଅନୁଷ୍ଠିତ ବାଲିଆପାଳର ବାଲିଯାତ୍ରା ସୁବର୍ଣ୍ଣରେଖା ନଦୀ କୂଳରେ ଝଲସୁଛି। କୁଦମାନସିଂ ଗ୍ରାମ ଦେଇ ପ୍ରବାହିତ ସୁବର୍ଣ୍ଣରେଖା ନଦୀ କୂଳରେ ବିସ୍ତୀର୍ଣ୍ଣ ବାଲୁକା ରାଶି ଉପରେ ଗ୍ରାମବାସୀଙ୍କ ଦ୍ୱାରା ଦୀର୍ଘ 36 ବର୍ଷ ଧରି ଏହି ମେଳା ହୋଇଆସୁଛି। ବିଭିନ୍ନ ଆଲୋକମାଳାରେ ସୁସଜ୍ଜିତ ସୁଉଚ୍ଚ ତୋରଣରେ ରାହାସ ଉପଲକ୍ଷେ ରାଇ ଦାମୋଦରଙ୍କ ପ୍ରତିମୂର୍ତ୍ତି ସହିତ ଅଷ୍ଟସାକ୍ଷୀଙ୍କୁ ଏକାଦଶୀଠାରୁ ପୂଜାର୍ଚ୍ଚନା କରାଯାଇ ପୂର୍ଣ୍ଣମୀ ଦିନ ବୋଇତ ବନ୍ଦଣ ଏବଂ ରାଇ ଦାମୋଦରଙ୍କ ପୂଜା ସମାପନ ହୋଇଥିଲା। ଚନ୍ଦ୍ରଗ୍ରହଣ ପାଇଁ ବୋଇତ ବନ୍ଦଣ ଉତ୍ସବଟି ଫିକା ପଡ଼ିଯାଇଥିଲା। ତଥାପି ପୂର୍ଣ୍ଣିମା ଦିନ ରାତି 4ଟାରୁ ବ୍ରତଧାରୀମାନେ ସୁବର୍ଣ୍ଣରେଖା ନଦୀରେ ଡଙ୍ଗା ଭସାଇ ବୋଇତ ବନ୍ଦଣ ଉତ୍ସବ ପାଳନ କରିଥିଲେ। ପୂର୍ଣ୍ଣିମା ଦିନଠାରୁ ପୂଜା ମଣ୍ଡପର ଚତୁଃପାର୍ଶ୍ୱ ବିସ୍ତୀର୍ଣ୍ଣ ବାଲୁକା ରାଶି ଉପରେ ବଡ଼ ବଡ଼ ଦୋକାନ ସହିତ ଅସ୍ଥାୟୀ ପୋଖରୀରେ ବୋଟ୍ ଚାଳନା, ଭଳିକି ଭଳି ଆଲୋକ ସାଜସଜ୍ଜା ଓ ମୀନା ବଜାର ପାଇଁ ବାଲିଯାତ୍ରା ଝଲସି ଉଠୁଛି।
ସୁବର୍ଣ୍ଣରେଖା ନଦୀ ତଟରେ ପଡ଼ିଛି କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଯେଉଁ ରାସ ପୂର୍ଣ୍ଣିମା। ଏଠାରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ କୁଦମାନସିଂ ସୁବର୍ଣ୍ଣରେଖା ନଦୀ ତଟରେ ଏଟା ଦୀର୍ଘ 8 ଦିନ ଧରି ଚାଲିଛି ରାସ ପୂର୍ଣ୍ଣିମା। ଏହି ଉପଲକ୍ଷେ କୁଦମାନସିଂ ଗ୍ରାମର କମିଟି ଏବଂ ଗ୍ରାମବାସୀଙ୍କ ସହଯୋଗରେ ଏହି ତିନି ଖଣ୍ଡ ଗାଁକୁ ନେଇ ରାସ ପୂର୍ଣ୍ଣିମା ଦୀର୍ଘ 8 ଦିନ ଧରି ଚାଲିଅଛି। ତେବେ ଆମେ ଆଜି ପହଞ୍ଚିଛୁ BSTV ପକ୍ଷରୁ ଏହି ରାସ ପୂର୍ଣ୍ଣିମା ଉପଲକ୍ଷେ। ଆମ ସହିତ ଅଛନ୍ତି କମିଟିର ସଦସ୍ୟ ବୃନ୍ଦମାନଙ୍କ ସହିତ ଆଲୋଚନା କରିବା। ଏହି ରାସ ପୂର୍ଣ୍ଣିମା ଯେଉଁ କଟକର ବାଲିଯାତ୍ରା, ବଡ଼ ବାଲିଯାତ୍ରା ଭାବେ ଜଣାଶୁଣା ଓଡ଼ିଶାରେ, ତ ସେହିଭଳି ବାଲିଆପାଳ ବ୍ଲକର ଜଣାଶୁଣା ହେଉଛି କୁଦମାନସିଂ ବାଲିଯାତ୍ରା। ତେବେ ଆସନ୍ତୁ ସିଧାସଳଖ କଥା ହେବା। କ'ଣ କହିବେ, କେତେ ଦିନ ଧରି ଚାଲିଅଛି ବାଲିଯାତ୍ରା?
ଏଇଟା ହେଉଛି କୁଦମାନସିଂର 36ତମ ବୋଇତ ବନ୍ଦଣା ରାସ ଉତ୍ସବ। ଆଜକୁ 4 ତାରିଖରୁ ଆରମ୍ଭ, 15 ତାରିଖ ଶେଷ। ଏ କାର୍ତ୍ତିକ ମାସର କାର୍ତ୍ତିକ ବ୍ରତ, ଯେଉଁଟା ରାଇ ଦାମୋଦର ବ୍ରତ, ଏ ଗ୍ରାମରେ ଏକ ମାସ ଧରିକି ପାଳିତ କରାଯାଏ ଏବଂ ପ୍ରାୟ ଘଟ ଯାତ୍ରା ଗୋଟେ, କଳସୀ ଯାତ୍ରା ଗୋଟେ ବାହାରେ। ସେ କଳସୀ ଯାତ୍ରାରେ 213 ଜଣ ଭକ୍ତ ହେଇଥିଲେ ଏବଂ ଏହାକୁ 5 ଦିନ ଧରିକି ବ୍ରତଟାକୁ ରଖାଯାଏ। ରାଧାକୃଷ୍ଣଙ୍କ ନାମରେ ରାଇ ଦାମୋଦର ବ୍ରତ ମାନାଯାଏ ଏବଂ ସେଥିରେ ଗ୍ରାମର ଏ 7 ଖଣ୍ଡ ମୌଜାରେ ଏ ଗାଁରେ କୌଣସି ମତେ ଆମିଷ ହୁଏ ନାହିଁ ଏବଂ ସମସ୍ତେ ବ୍ରତକୁ ସକାଳ ରାତି 4ରୁ ଉଠି ଏଠି ସ୍ନାନ ଶୌଚ କରି ଏଠି ପରିକ୍ରମା କରି ଠାକୁର ପାଖରେ ଏବଂ ଯାଆନ୍ତି। 5 ଦିନ ପରେ ବାକି ତକ ଆଉ ଯେଉଁ 15 ତାରିଖ ପର୍ଯ୍ୟନ୍ତ, 8 ତାରିଖ ପୂର୍ଣ୍ଣମୀ ହୁଏ, ପୂର୍ଣ୍ଣମୀରେ ହରନୁଟ ହୁଏ, ଫେଣି ବୁଣାଣିଆ ହୁଏ। ତାପରେ ସେଇଠୁ 15 ତାରିଖ ପର୍ଯ୍ୟନ୍ତ ଯେଉଁ ମେଳା ଲାଗେ, ବିଭିନ୍ନ ରଙ୍ଗ ବେରଙ୍ଗର ଲାଇଟ୍ ଏବଂ ଭେଲପୁରୀ ଆରମ୍ଭ କରିକି ସବୁ ହରେକ ମାଲ, ବିଭିନ୍ନ ମୀନା ବଜାର, ମିକି ମାଉସୀ ବିଭିନ୍ନ ପ୍ରକାର ଆଣିଛେ ଏବଂ ରାଜ୍ୟସ୍ତରୀୟ କବାଡ଼ି ଟୁର୍ଣ୍ଣାମେଣ୍ଟ ଯେଉଁ ହେଉଛି, ମହିଳା ଏବଂ ପୁରୁଷ ଓ ସମସ୍ତ ଗ୍ରାମାଞ୍ଚଳର କବାଡ଼ି ଟୁର୍ଣ୍ଣାମେଣ୍ଟ ମଧ୍ୟ ସରିଛି। ଫାଇନାଲ୍ ଅଛି 13 ତାରିଖ ରାଜ୍ୟସ୍ତରୀୟ ଏବଂ ଗ୍ରାମାଞ୍ଚଳର ଫାଇନାଲ୍ ଅଛି 14 ତାରିଖ। ଏଇଭଳି ସମସ୍ତଙ୍କୁ ନେଇକି ଆମେ ମେଳାକୁ।
ତେବେ କୁଦମାନସିଂ ରାସ ପୂର୍ଣ୍ଣିମାର ମୁଖ୍ୟ ଆକର୍ଷଣ ସାଜିଥାଏ କବାଡ଼ି ଖେଳ। ଏଠାରେ ରାଜ୍ୟରୁ ରାଜ୍ୟ ବାହାରୁ ଜିଲ୍ଲା ସ୍ତରରୁ କବାଡ଼ି ମହିଳା ବା ପୁରୁଷ ଟିମ୍ରେ ଆସି ଏଠାରେ କବାଡ଼ି ଖେଳ କରନ୍ତି ଏବଂ ସୁସ୍ୱାଦୁ ଖାଦ୍ୟ ଏଠାରେ ମିଳେ। ତେବେ ବିଭିନ୍ନ ପ୍ରକାରର ସୁସ୍ୱାଦୁ ଖାଦ୍ୟ ସହିତ ଜାକଜମକର ଖେଳ ମଧ୍ୟ ହୁଏ। ତେବେ ଆମ ସହିତ ଅଛନ୍ତି ଏଇ ଗ୍ରାମର ବରିଷ୍ଠ ସଦସ୍ୟ ଯେଉଁ ରହିଛନ୍ତି, କୁଦମାନସିଂ ରାସ ପୂର୍ଣ୍ଣିମାର ଯେଉଁ ପ୍ରତାପ ବାବୁ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ଏଇ ରାସ ପୂର୍ଣ୍ଣିମାରେ କ'ଣ ହୋଇଛି ଉନ୍ମୋଚନ ଏବଂ ଦୀର୍ଘ 36 ବର୍ଷ ଧରି ଏଇ କୁଦମାନସିଂ ରାସ ପୂର୍ଣ୍ଣିମା ଚାଲିଅଛି। ତେବେ ବାହାର ରାଜ୍ୟରୁ ଖେଳାଳିମାନେ ଆସି ଏଠାରେ ଖେଳ କରନ୍ତି ଏବଂ ଯିଏ ଯାହାର ପ୍ରାଇଜ୍ ମଧ୍ୟ ନେଇଯାଆନ୍ତି। ତେବେ ଏ ବାବଦରେ ଆମ ସହିତ ସିଧାସଳଖ ଯୋଡ଼ି ହେବେ କୁଦମାନସିଂ ରାସ ପୂର୍ଣ୍ଣିମା କମିଟିର ବରିଷ୍ଠ ସଦସ୍ୟ।
ଦୀର୍ଘ 36 ବର୍ଷ ଧରି କୁଦମାନସିଂ ରାହାସ ପୂର୍ଣ୍ଣିମା ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଉଛି ଏବଂ ଏହା ସୁବର୍ଣ୍ଣରେଖା ନଦୀ ଗର୍ଭ ଭିତରେ ଏବଂ ଏ ଅଞ୍ଚଳର ଯେହେତୁ ଏଇଟା କାର୍ତ୍ତିକ ମାସ, ତେଣୁ ଏ ଅଞ୍ଚଳର ମା ଭଉଣୀମାନେ ବାରବ୍ରତ କରି ଠାକୁରଙ୍କୁ ମାନସିକ କରିକି ବହୁ ନିୟମ ନିଷ୍ଠା ଭିତରେ ଏ ପର୍ବଟାକୁ ପାଳନ କରନ୍ତି। ଆମର 36 ବର୍ଷ ମଧ୍ୟରେ ଯେଉଁ କରୋନା 2 ବର୍ଷରେ ଆମେ କରିପାରିନଥିଲୁ, ଏ ବର୍ଷ ବହୁତ ଧୁମଧାମରେ ପାଳନ କରାଯାଉଛି ଏବଂ ଏ ମୀନା ବଜାର, କବାଡ଼ି ଖେଳ ଯୁକ୍ତ ଆଉ ଖାଇବାର ଆଇଟମ୍ ସବୁ ବିଭିନ୍ନ ପ୍ରକାର ଆସି ଲୋକମାନେ ଉପଭୋଗ କରୁଛନ୍ତି। ରାତ୍ରି ଯାତ୍ରା ଅଛି, ନାଟକ ମଧ୍ୟ ଉପଭୋଗ କରୁଛନ୍ତି। ତେଣୁ କରିକି ଏ ଭକ୍ତ 5 ଦିନ ମାତ୍ର ବାରବ୍ରତ କରି ଠାକୁର ମାନସିକ କରି ସେମାନେ ପାଳନ କରନ୍ତି। ଆଉ ଏପଟକୁ ଯେଉଁ ଇଏ କରାଯାଇଥାଏ, ଆମର ପୂର୍ଣ୍ଣିମାଟି ପାଳନ କରନ୍ତି, ସେଥିରେ ଆଉ ଅନ୍ୟମାନଙ୍କର ଭୂମିକା ଅଛି, ଯାତ୍ରା ନାଟକ ସବୁ ରକମ ଅଛି, ମେଲୋଡ଼ି ଅଛି, ଭଜନ ସନ୍ଧ୍ୟା ଅଛି, ସବୁ କିଛି କାର୍ଯ୍ୟ କରାଯାଏ।
1987 ମସିହା ଠାରୁ ଆମେ 4-5 ଜଣଙ୍କୁ ନେଇକି ଏଇ ଅନୁଷ୍ଠାନଟି ଗଠନ କରିଥିଲୁ, ଯାହାକି ଛୋଟରୁ କ୍ଷୁଦ୍ରତମରୁ ଆଜି ବୃହତ୍ତମ ଆକାର ଧାରଣ କରିଛନ୍ତି। ଆମର ସ୍ୱର୍ଗତ ଯେଉଁମାନେ ଥିଲେ ସେମାନେ 3 ଜଣ ଆମକୁ ଛାଡ଼ି ଚାଲିଗଲେଣି। ତଥାପି ଅନୁଷ୍ଠାନଟି ଦୀର୍ଘ ଦିନ ଧରି 36 ବର୍ଷ ଧରି ଚାଲିଛି। ଆମର ଏକାଦଶୀ ଠାରୁ ଯେଉଁଦିନ ଘଟ ଉତ୍ତୋଳନ ହୁଏ ସେଇଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଶେଷ ହୁଏ। ତ ବିଶେଷ ଆକର୍ଷଣୀୟ ଜିନିଷ ହେଉଛି କବାଡ଼ି ଟୁର୍ଣ୍ଣାମେଣ୍ଟ, ଯେଉଁଟା ରାଜ୍ୟସ୍ତରୀୟ ଏବଂ ଲୋକାଲ ଖେଳକୁ ନେଇକି ହେଉଛି। ଏବଂ ଏଇ ଯେଉଁ ଜାଗାରେ ହେଉଥିଲା ଏଇଟା କ୍ଷୁଦ୍ରତମ ଥିଲା, ଏବେ ବୃହତ ଆକାର ଧାରଣ କରିଛି। ବିଭିନ୍ନ ବାଲେଶ୍ୱର ପାଖରୁ, ଯାଜପୁର ପାଖରୁ ବା ବିଭିନ୍ନ ଅଞ୍ଚଳରୁ ଦୋକାନୀ ଗୁଡ଼ା ଆସି ଆମକୁ ବହୁତ ସାହାଯ୍ୟ କରନ୍ତି। ଏବଂ ଏଠାରେ ଫଙ୍କସନ୍ କୌଣସି ରାତି ବାଦ ଦିଆଯାଏ ନାହିଁ। ସବୁ ରାତିରେ ବଡ଼ ବଡ଼ ଯାତ୍ରା ଏବଂ ମେଲୋଡ଼ି, ଡ୍ୟାନ୍ସ ଇତ୍ୟାଦି ହୁଏ। ଦୋକାନୀମାନଙ୍କର ଦୋକାନ ବହୁତ ବୃହତ ବୃହତ ହେଇଛି ଏବଂ ବହୁ ଲୋକର ସମାଗମ ଏଠାରେ ହୁଏ। ପ୍ରାୟ 2 ଲକ୍ଷ 2.5 ଲକ୍ଷ ଲୋକ ଏଠି ଯିବା ଆସିବା କରନ୍ତି। ବହୁ ଆନନ୍ଦଦାୟକ କଥା। ବହୁ ଲୋକର ସମାଗମ ହେଉଛି, ଆପଣମାନେ ତ ଆସୁଛନ୍ତି, ଦେଖୁଛନ୍ତି। ତେଣୁ ଦୀର୍ଘ ଦିନ ଧରି ଯେଉଁଟା ଚାଲିଛି ସବୁଦିନ ପାଇଁ ଏଇ ଅନୁଷ୍ଠାନଟି ଲାଗି ରହୁ।
ତେବେ ଏଇ କୁଦମାନସିଂ ରାସ ପୂର୍ଣ୍ଣିମାରେ ପ୍ରବଳ ଭିଡ଼ ଦେଖିବା ପାଇଁ ମିଳେ। ଦୀର୍ଘ 8 ଦିନ ଧରି ମାସକ ଯାକ ପଞ୍ଚୁକ ଏବଂ 5 ଦିନ ପଞ୍ଚୁକ ପାଳନ ପରେ ଏହି ମେଳା ବସେ। ତେବେ ଏହି ମେଳାଟି ବାଲିଆପାଳ ଅଞ୍ଚଳର ଏକ ମାତ୍ର ବଡ଼ ମେଳା। ତେବେ ଦୀର୍ଘ 36 ବର୍ଷ ଧରି ଚାଲିଅଛି। ତେବେ ଏହି ମେଳା ଆଗାମୀ ଦିନ ମଧ୍ୟ ଜାରି ରହୁ।
ମେଳାରେ ମୀନା ବଜାର, ବୋଟ ଚାଳନା, ଘରଣୀ ଦୋଳି ଆଦି ପିଲାମାନଙ୍କର ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିଛି। ପଞ୍ଚୁକ ଆରମ୍ଭଠାରୁ ପ୍ରତି ସନ୍ଧ୍ୟାରେ ଆଞ୍ଚଳିକ ପୁରୁଷ କବାଡ଼ି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଥିବା ବେଳେ ଗୁରୁବାରଠାରୁ ଜିଲ୍ଲାସ୍ତରୀୟ ମହିଳା ପୁରୁଷ କବାଡ଼ି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଛି। ଏହି ଖେଳ ଦେଖିବା ପାଇଁ ରାତି ଯାଏଁ ମେଳାରେ ଭିଡ଼ ଲାଗି ରହୁଛି। ଘରକରଣାଠାରୁ ଆରମ୍ଭ କରି ପଢ଼ା ଏବଂ ଖାଇବା ଯାଏ ସମସ୍ତ ପ୍ରକାର ଜିନିଷର ବଡ଼ ବଡ଼ ଷ୍ଟଲ୍ ମେଳାରେ ଲାଗିଛି। ମେଳାରେ ଗହଳି ଲାଗି ରହିଥିବାରୁ ବିକ୍ରି ଏବଂ ଖରିଦି ବେଶ୍ ଭଲ ହେଉଛି ବୋଲି ଦୋକାନୀମାନେ କହୁଥିବା ବେଳେ କରୋନା କଟକଣା ପରେ ଏହା ପ୍ରଥମ ମେଳା ଏ ଅଞ୍ଚଳରେ ହେଉଥିବାରୁ ମେଳା ବୁଲିବାକୁ ସମସ୍ତେ ଆସୁଛନ୍ତି। ଏହା ଏ ଅଞ୍ଚଳର ସବୁଠାରୁ ବଡ଼ ମେଳା ଅଟେ। ଦୀର୍ଘ ଦିନ ପରେ ଏହି ମେଳା ହୋଇଥିବାରୁ ଲୋକମାନେ ବହୁ ପରିମାଣରେ ଘରକରଣା ଜିନିଷ କିଣୁଥିବାର ଦେଖିବାକୁ ମିଳୁଛି। ଲୋକମାନଙ୍କର ମନୋରଞ୍ଜନ ପାଇଁ ପ୍ରତି ସନ୍ଧ୍ୟାରେ ବାଦିପାଲା, ମେଲୋଡ଼ି, ଯାତ୍ରା ଆଦି ପରିବେଷଣ ହେଉଛି। ଏହି ମେଳା ଆଗକୁ 14 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଆୟୋଜକ କମିଟି ପକ୍ଷରୁ ସୂଚନା ମିଳିଛି। କମିଟି ଓ ଗ୍ରାମବାସୀଙ୍କ ପ୍ରଚେଷ୍ଟାରେ ଦୀର୍ଘ 36 ବର୍ଷ ଧରି ଶାନ୍ତି ଏବଂ ଶୃଙ୍ଖଳାରେ ଏହି ମେଳାଟି ହୋଇଆସୁଛି। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, BSTV Odisha.